କିଶୋର କୁମାର ମିଶ୍ର, ସାଧାରଣ ସମ୍ପାଦକ, ଜିଲ୍ଲା କ୍ରୀଡ଼ା ସଂସଦ। ଆଜି 63ତମ ସାହାଣୀ କପ୍ ବରଗଡ଼ରେ ଉଦ୍ଘାଟନ ହେଲା। ଆଉ ମାନ୍ୟବର ବିଧାୟକ ଆଜି ଉଦ୍ଘାଟନ କରିଛନ୍। ଏଇଟା ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ହେବା, ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ। ବିଗତ ଦିନରେ ମହିଳା ଫୁଟବଲର ସଫଳତା କେ ନେଇକରି ଆମକୁ ସାହାଣୀ କପ୍ଟା ଏଥର ଆୟୋଜନ କରବାର୍ ଲାଗି ଗୋଟେ ସୁଯୋଗ ଦେଇଛନ୍ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶାର କର୍ମକର୍ତ୍ତା ବୃନ୍ଦ। ଆଶା କରୁଛୁ ଆମେ ଏଇଟା ବହୁତ ସଫଳତାର ସହିତ ସେଟାକେ ସମାପନ କରମୁ। ଆଉ ଆସନ୍ତା 8 ତାରିଖ ଫାଇନାଲ୍ ମ୍ୟାଚ୍ ଅଛେ। ଆର୍ ଆମର ଏ ଅଞ୍ଚଳର 8ଟା ଟିମ୍ ଏଠାନେ ଭାଗ ନେଇଛନ୍। ଆମର ଗୋଟେ ଯେନ୍ ପୁଲ୍ ଅଛେ, ସେ 8ଟା ଟିମ୍ରୁ ସେମିଫାଇନାଲ୍ ପର୍ଯ୍ୟନ୍ତ ଯିବେ। ସେମିଫାଇନାଲ୍ ଯିଏ ଜିତିବେ, ସେମାନେ ସୁନ୍ଦରଗଡ଼ରେ ହେବାକୁ ଥିବା ଫାଇନାଲ୍ ମ୍ୟାଚ୍ରେ ଭାଗ ନେବେ। ଆଉ ଏଥିରୁ ଯେତେ ପିଲା ସିଲେକ୍ସନ୍ ହେବେ, ସେ ସିଲେକ୍ସନ୍ ପିଲା ଗୁଡ଼ାକ ଅଲ୍ ଇଣ୍ଡିଆ ଲେଭେଲ୍ ସନ୍ତୋଷ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ସିଲେକ୍ସନ୍ ହେଇକରି ସେମାନେ ଓଡ଼ିଶାର ପ୍ରତିନିଧିତ୍ୱ କରିକରି ସେମାନେ ଆଗକେ ଯିବେ।
ସଂସଦ ତରଫରୁ ପ୍ରଦାନ କରାଯାଇଛି। ବହୁତ ଧନ୍ୟବାଦ ଦେବି ଏଇ ମାଟିରୁ ଆଗକେ ବଢ଼େଇ କରି ନେଇଥିବା ଶିବ ମିଶ୍ର ମହୋଦୟ, ଯିଏକି ତାଙ୍କୁ କୋଚିଂ କରୁଥିଲେ, ତାଙ୍କୁ ବହୁତ ଧନ୍ୟବାଦ। ଆଉ ବରଗଡ଼ର ଗର୍ବ ପ୍ରତୀକ ମହାରଣା ତାଙ୍କ ସମୟ ବାହାର କରିକିରି।
ମୁଁ ହେଉଛି ବରଗଡ଼ ଜିଲ୍ଲା କ୍ରୀଡ଼ା ସଂଘର ଉପସଭାପତି ଯୁଗଲ ପ୍ରସାଦ ସିଂ। ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ 63ତମ ଅନ୍ତର୍ଜିଲ୍ଲା ସାହାଣୀ ଫୁଟବଲ କପ୍ ସିନିୟର ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ବରଗଡ଼ରେ ଆୟୋଜନ କରାଯାଉଛି। ଆଜି ଆମେ ବରଗଡ଼ବାସୀ ଏବଂ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଯେ ଯାହାଙ୍କ ନାଁରେ ଏଇ ଟୁର୍ଣ୍ଣାମେଣ୍ଟଟି ନାମିତ ହୋଇଛି, ସେ ହେଉଛନ୍ତି ସ୍ୱର୍ଗତ ଗୌରୀଶଙ୍କର ସାହାଣୀ, ଯିଏକି ଆମ ବରଗଡ଼ ଜିଲ୍ଲାର ସହେଲା ପାଖରେ ଥିବା ବାଉଁସେନମୁରା ଗ୍ରାମର ଅଟନ୍ତି। ତାଙ୍କର ଜନ୍ମସ୍ଥାନ ସେଠି। ପରବର୍ତ୍ତୀ ସମୟରେ ଗୌରୀଶଙ୍କର ସାହାଣୀ ଯାଇକରି ସମ୍ବଲପୁର, ଆମର ସମ୍ବଲପୁରଠାରେ ସେ ଅବସ୍ଥାପିତ ହେଲେ ଏବଂ ସେ ଜଣେ ଦୃଢ଼ କ୍ରୀଡ଼ା ସଂଗଠକ, ଫୁଟବଲ ଖେଳାଳି ଏବଂ ତାଙ୍କ ନାମରେ ଓଡ଼ିଶା ଫୁଟବଲ ଆସୋସିଏସନ୍ ଏ ସାହାଣୀ କପ୍ ଅନ୍ତର୍ଜିଲ୍ଲା କ୍ରୀଡ଼ା ପ୍ରତିଯୋଗିତାଟିକୁ ଆରମ୍ଭ କରିଛି। ଏବଂ ଆମେ ନିଜକୁ ନିଜେ ଭାଗ୍ୟବାନ ମନେ କରୁଛୁ ଯେ ଆମେ ତାଙ୍କ ନାମରେ ଅନୁଷ୍ଠିତ ହୋଇଥିବା ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଆମେ ବରଗଡ଼ ଜିଲ୍ଲା କ୍ରୀଡ଼ା ସଂଘ ଆୟୋଜନ କରିଛୁ। ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ବରଗଡ଼ ଜିଲ୍ଲାର ବହୁତ ଫୁଟବଲର ହବ୍ କହିଲେ ଚଲେ। ବରଗଡ଼ ଜିଲ୍ଲାରେ ବହୁତ ପ୍ରତିଭାବାନ ଖେଳାଳି ବାହାରିଛନ୍ତି ଫୁଟବଲରେ ଏବଂ ଆମର ଫୁଟବଲ ପ୍ରତି ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଷ୍ଟାଡ଼ିୟମରେ ଲୋକଙ୍କର ସମାଗମ ଏବଂ ତାଙ୍କର ଉତ୍ସାହ ଉଦ୍ଦୀପନା, ଫୁଟବଲ ପ୍ରତି କେତେ ପ୍ରେମ ଅଛି, ଆପଣମାନେ ନିଜେ ଅଙ୍ଗେ ନିଭାଉଥିବେ। ଆମେ ଏ ଟୁର୍ଣ୍ଣାମେଣ୍ଟଟିକୁ କରି ଆମେ ନିଜକୁ ନିଜ ଗୌରବାନ୍ୱିତ କରିବା ସଙ୍ଗେ ସଙ୍ଗେ ଆମ ଜିଲ୍ଲାରୁ କିପରି ନୂତନ ଭାବରେ ଫୁଟବଲ ଖେଳାଳି ବାହାରିବେ, ତାର ମଧ୍ୟ ଆମେ ପ୍ରଚେଷ୍ଟା ଚଳେଇଛୁ। ଏବଂ ଗତ ବର୍ଷ ଜାଣିଥିବେ, ଆମର ବରଗଡ଼ ଜିଲ୍ଲାରୁ ପ୍ରାୟ 8-9 ଜଣ ପିଲା ଆମର ଜାତୀୟ ସ୍ତରରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲେ। ତେଣୁ ଆମେ ଏଥର ନିଶ୍ଚିତ ଭାବୁଛୁ ଯେ ଏଥର ମଧ୍ୟ ଆମ ବରଗଡ଼ ଜିଲ୍ଲା ନିଶ୍ଚିତ ଭାବରେ ଆମର ଜାତୀୟ ସ୍ତରକୁ ଓଡ଼ିଶା ତରଫରୁ ପ୍ରତିଯୋଗିତାରେ, ଫୁଟବଲ ପ୍ରତିଯୋଗିତାରେ ଭାଗ ନେବେ ବୋଲି ଆମର ଆଶା। ଏବଂ ଏହି ଅବସରରେ ମୁଁ ଆମ ସମସ୍ତ ଦର୍ଶକ, କ୍ରୀଡ଼ାପ୍ରେମୀ, ଫୁଟବଲ ପ୍ରେମୀ ଏବଂ ଆମ ଯେଉଁମାନେ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ମୁଁ ଜିଲ୍ଲା କ୍ରୀଡ଼ା ସଂଘ ତରଫରୁ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହି ପ୍ରତିଯୋଗିତା ଯେଉଁଟା 2 ତାରିଖ ପର୍ଯ୍ୟନ୍ତ ଚାଲିବେ, ସମସ୍ତ ଦିନରେ ଆସି ଏହି ଫୁଟବଲ ପ୍ରତିଯୋଗିତାକୁ।
ସାର୍, ମୋ ନାଁ ହେଉଛି ନବୀନ କୁମାର ନାୟକ। ମୁଁ ହେଡ଼୍ ଅଫ୍ the referee ଅନୁସାରେ ଆସିଛି। ଆଉ ଯାହା ହଉ, 63 ସାହାଣୀ କପ୍ ଆଜି ବରଗଡ଼ ଜିଲ୍ଲା ଡିଏ ଆୟୋଜନ କରୁଛନ୍ତି। ଏଇଟା ହେଉଛି ଯେଉଁ ଆମ ସେକ୍ରେଟାରୀ ଅଛନ୍ତି ଫାଓର ଆଶୀର୍ବାଦ ବେହେରା, ତାଙ୍କର ଅନୁସାରେ ସାରା 4ଟି ଜୁନ୍ କରାଯାଇଛି। ଏଇ 4ଟି ଜୁନ୍ରେ ଏକାକାଳୀନ ଆପଣଙ୍କର ସାହାଣୀ କପ୍ଟା ଆରମ୍ଭ ହେଇଛି। ସାର୍, ବହୁତ ସୁନ୍ଦର ଆୟୋଜନ। ଗତ ଆପଣଙ୍କର କିଛି ଦିନ ତଳେ ପୁଣି ଓମେନ୍ସର ମଧ୍ୟ ଏଇଠି ସିନିୟର ଇଣ୍ଟର ଡିଷ୍ଟ୍ରିକ୍ଟ ହେଇଥିଲା, ସେଇଟା ମଧ୍ୟ ଆୟୋଜନ ଉଚ୍ଚ କୋଟିର। ଏବେ ମଧ୍ୟ ବହୁତ ସୁନ୍ଦର ହିସାବରେ ଆୟୋଜନ କରୁଛନ୍ତି ବରଗଡ଼ ଡିଏ, ଯେଉଁଟାକି କୌଣସି ଜାଗାରେ ଏମିତି ଆୟୋଜନଟା କମ୍ ଦେଖିବାକୁ ମିଳେ ଏବଂ ଏକାକାଳୀନ ହିସାବରେ ଯାହା ଯେହେତୁ ହେଉଛି, ତାହା ବହୁତ ସୁନ୍ଦର ଭାବରେ ତାହା।
ହେଉଛି ଏବଂ ପିଲାମାନେ ବହୁତ ସୁନ୍ଦର ଭାବରେ ଅଛନ୍ତି। ଖାନା ପିନା ବ୍ୟବସ୍ଥା, ରହଣି ବହୁତ ଉଚ୍ଚ କୋଟିର ଅଛି। ଏଇ ମ୍ୟାଚ୍ ଦ୍ୱାରା ତାଙ୍କର ଯେଉଁ ସନ୍ତୋଷ ଟ୍ରଫି, ଏଇଠି ସିଲେକ୍ଟର ମାନେ ଅଛନ୍ତି, ଏଇ ମ୍ୟାଚ୍ ଖେଳୁଥିବେ, ଯେଉଁ ବେଟର୍ ପରଫର୍ମାନ୍ସ କରିବେ ଏମାନେ ଆଗାମୀ ସନ୍ତୋଷ ଟ୍ରଫିରେ ସେମାନେ ସିଲେକ୍ସନ୍ ହେଇକିରି ସେମାନେ ସନ୍ତୋଷ ଟ୍ରଫି ଖେଳିବେ। ଏଇଠି ସିଲେକ୍ଟର ମଧ୍ୟ ଅଛନ୍ତି। ସିଲେକ୍ଟର ମାନେ ମଧ୍ୟ ଏଇଠି ସିଲେକ୍ସନ୍ ତାଙ୍କ ମେଥଡ଼ ଆରମ୍ଭ କରିଛନ୍ତି ବା କରୁଛନ୍ତି।